ବହୁତ ସୁନ୍ଦର ଭାବରେ ଆମେ ସ୍ୱସ୍ତି ଟିଭି ମାଧ୍ୟମରେ ସର୍ଗିଗୁଡ଼ା ଗ୍ରାମ, ବଡ଼କୁଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ, କୋକସରା ବ୍ଲକ, କଳାହାଣ୍ଡି ଜିଲ୍ଲାକୁ ଆମେ ସ୍ୱସ୍ତି ଟିଭି ମାଧ୍ୟମରେ ସେଠାରେ ଯାଇ ପହଞ୍ଚିଥିଲୁ। ଆଉ ସେଠାରେ ଯାଇ ଆମେ ଦେଖିଥିଲୁ ମା ମାନେ ମାଣବସା ଗୁରୁବାର ଲକ୍ଷ୍ମୀ ପୂଜା ବହୁତ ଆନନ୍ଦ ସହିତ ସେମାନେ ଧୁମଧାମର ସହିତ ନେଇକି ସେମାନେ ପାଳନ କରୁଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ଆମେ ମାଣବସାରେ ଥିବା ମା ମାନଙ୍କୁ ଆମେ ସେ ସ୍ୱସ୍ତିକ ଟିଭି ମାଧ୍ୟମରେ ସେ ମା ମାନଙ୍କୁ ଆମେ ଭେଟିଥିଲୁ। ଆଉ ସେ ମା ମାନଙ୍କୁ ଆଜି ପଚାରି ବୁଝିବା ମହାଲକ୍ଷ୍ମୀଙ୍କ ପୂଜା କିପରି କଲେ ସେମାନଙ୍କୁ ଆଶୀର୍ବାଦ ଭିକ୍ଷା କରନ୍ତି ଆଉ ଆଶୀର୍ବାଦ ପ୍ରଦାନ କରନ୍ତି। ଆସନ୍ତୁ, ମା ମାନଙ୍କୁ ଆମେ ପଚାରି ବୁଝିବା। ତମର ନା କାଣା ଗୋ ମା? ତମର ନା କାଣା? ତମର ଗାଁ? ଆଜି ମହାଲକ୍ଷ୍ମୀ ପୂଜା ବିଷୟରେ ଟିକେ କିଛି କଣ। ମହାଲକ୍ଷ୍ମୀ ଆଜି ରାତି ସାରା ପୂଜା କରିଛନ୍, ଆଜି ଫେର ଦିନ ସାରା ପୂଜା କରୁଛନ୍, କାଲକେ ଫେର ପୂଜା କରବ। ମାଙ୍କ ବିଷୟରେ ଟିକେ କୁହ, ମାକେ କାଁ ପୂଜା କଲ?
ମାକୁ ପୂଜା କରୁ, ଧନ ଜନ ସବୁ ଗୋପଲକ୍ଷ୍ମୀ। ମାଙ୍କୁ ଡାକୁ, ଧନଲକ୍ଷ୍ମୀ, ଗୋପଲକ୍ଷ୍ମୀ, ପୁତ୍ରଲକ୍ଷ୍ମୀ, ତୁ ସବୁ ପରିଦାତ୍ରୀ, ଆମକୁ ସବୁବେଳେ ସୁଖରେ ରଖିଥା ଏବଂ ଆମକୁ ସବୁବେଳେ ଜୀବନରେ ହସ ଖୁସି ଦେ ପ୍ରଭୁ ମା ଲକ୍ଷ୍ମୀ ପରିଦାତ୍ରୀ। ସେଥିପାଇଁ ଆମେ ତୋତେ ପାଲୁଛୁ ଏବଂ ମାଣବସା ବସଉଛୁ।
ମା, ରାତିରୁ ଯେନ୍ ପୂଜା କରୁଛ, ମାଙ୍କର ବିଷୟରେ ଯେନ୍ ପୂଜା କରୁଛ ଯେ ତମର କାର୍ଯ୍ୟକ୍ରମ ସବୁ ଠିକ ହେଲା ବୋଲି ଭାବିଲ?
ନିଶ୍ଚୟ ଭାବିଛି। ମୋ ଆତ୍ମାରେ ସବୁ ମୋ ପାଖରେ ଧନଲକ୍ଷ୍ମୀ, ଗୋପଲକ୍ଷ୍ମୀ ଏବଂ ସରସ୍ୱତୀ, ମା ଗଣେଶ, ସବୁ ରାମକୃଷ୍ଣ ସବୁ ମୋ ପାଖରେ ମୁଁ ସାହାରା ଦେବେ ବୋଲି ମୁଁ ଭାବିଛି।
ବହୁତ ସୁନ୍ଦର ମା, ବହୁତ ସୁନ୍ଦର ଭାବରେ ମା ମାନେ ପ୍ରତିକ୍ରିୟା ରଖୁଥିଲେ। ଆଉ ବଡ଼ ଆନନ୍ଦ ସହିତ ସେମାନେ ନାକି ଆଜି ସର୍ଗିଗୁଡ଼ା ଗ୍ରାମରେ ମା ମହାଲକ୍ଷ୍ମୀଙ୍କର ପୂଜା ବଡ଼ ଧୁମଧାମରେ କରିଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ମା ମାନେ ମଧ୍ୟ ସମସ୍ତେ ଶୁକ୍ଳ ବସ୍ତ୍ର ପରିହିତ, ଯେଭଳି ଭାବରେ ଧଳା କପଡ଼ା ପିନ୍ଧି ମା ମାନେ ଏଠାରେ ଉପସ୍ଥିତ ହୋଇ ମାଙ୍କର ଆଶିଷ କାମନା କରୁଛନ୍ତି। ଆଉ ଆମେ ଏ ସ୍ୱସ୍ତି ଟିଭି ମାଧ୍ୟମରେ ମା ମାନଙ୍କୁ ଆମେ ମାଙ୍କ ପାଖରେ ଆମେ ନିବେଦନ କରୁ, ଏ ମା ମାନଙ୍କର ମନୋକାମନା ପୂରଣ କରନ୍ତୁ ସେ ମା ମହାଲକ୍ଷ୍ମୀ। ଆଉ ସେ ମା ମାନଙ୍କର ଅଭିଳାଷା, ଆଶା ଓ ବିଶ୍ୱାସ, ଭରସା, ଧନଧାନ୍ୟ ପରିପୂର୍ଣ୍ଣ ହେଇ ସେ ମା ମାନଙ୍କୁ ନେଇକି ତାଙ୍କର ଆଶୀର୍ବାଦ କରନ୍ତୁ ମା ମହାଲକ୍ଷ୍ମୀ। ଆଉ ଏଇ କାମନା କରି ଆମେ ମାଙ୍କ ପାଖରେ ଆମେ ସମର୍ପିତ ସେମାନଙ୍କୁ କରୁଅଛୁ, କାରଣ ଏଇଟା ହେଉଛି ନେଇକି ମା ମହାଲକ୍ଷ୍ମୀଙ୍କର ପୂଜା। ଏହି ମାର୍ଗଶିର ମାସର ଚାରିଟି ଗୁରୁବାର ହେଉଛି ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଗୁରୁତ୍ୱପୂର୍ଣ୍ଣ ଗୁରୁବାରରେ ମା ମାନେ ବୁଧବାର ରାତିରୁ ନେଇକି ମା ମହାଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ଆଉ ଶେଷ ଗୁରୁବାର ଦିନ ବଡ଼ ଆନନ୍ଦ ସହିତ ନେଇକି ମାଙ୍କୁ ବିଦାୟ ଦେବା ସମୟରେ ସେମାନେ ବଡ଼ ଧୁମଧାମରେ ନେଇକି ପାଳନ କରିଥାନ୍ତି। ଆଜି ଏହି ପରିପ୍ରେକ୍ଷୀରେ ସର୍ଗିଗୁଡ଼ା ଗ୍ରାମରେ ମଧ୍ୟ ଆମେ ଦେଖୁଅଛୁ ଯେ ସେମାନେ ମାଙ୍କୁ ଆଜି ବଡ଼ ଆନନ୍ଦ ସହିତ ପୂଜାର୍ଚ୍ଚନା କରୁଛନ୍ତି। ଆଉ ଏଠାରେ ମହାଲକ୍ଷ୍ମୀ, ଗଣେଶ, ସରସ୍ୱତୀଙ୍କୁ ରଖି ସେମାନେ ପୂଜାର୍ଚ୍ଚନା କରୁଛନ୍ତି। ଆଉ ସେମାନେ ରାତ୍ରିରେ ନେଇକି ଅହରହ ନାମଯଜ୍ଞ ମଧ୍ୟ ସଂକୀର୍ତ୍ତନ କରିବାର ବ୍ୟବସ୍ଥା ଅଛି। ଆଉ ଏହା ହେଉଛି ଖୁସିର ବିଷୟ ଅଟେ, କାରଣ ମହାଲକ୍ଷ୍ମୀ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।